ଖଣ୍ଡପଡ଼ାରେ ନୂଆ ଚେହେରା ପାଇଁ ଦାବି। ଏଥର ଖଣ୍ଡପଡ଼ାର ବିକାଶ ପାଇଁ ନୂଆ ଚେହେରା ଅଣାଯାଉ। ଆଜି ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଫେରାଦ ହୋଇଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବାସିନ୍ଦା। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏହାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଖଣ୍ଡପଡ଼ା ବ୍ଲକ, ଖଣ୍ଡପଡ଼ା ଏନ୍ଏସି ଏବଂ ଭାପୁର ବ୍ଲକର 500ରୁ ଅଧିକ ଲୋକ ପହଞ୍ଚି ନିଜର ଦାବି ରଖିଥିଲେ। ଖଣ୍ଡପଡ଼ାରୁ ନୂଆ ପ୍ରାର୍ଥୀ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଜଣାଇଛନ୍ତି ଖଣ୍ଡପଡ଼ା ବାସିନ୍ଦା। ସେପରି ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମ ଖଣ୍ଡପଡ଼ାରେ କିଭଳି ଆୟୋଜିତ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ବିଜୁ ଜନତା ଦଳର ପ୍ରତ୍ୟେକ ପଦାଧିକାରୀ ଏବଂ ଛାମୁଆ କର୍ମୀ ସବୁ ମିଳିତ ଭାବେ ଆମେ ଆସିଥିଲୁ। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ମହୋଦୟ ଆମ ଗ୍ରିଭାନ୍ସ ନେଇଥିଲେ ଏବଂ ଆମକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି।
ଉନ୍ନତିର କୌଣସି ଅବସାନ ନାହିଁ, ଉନ୍ନତି ଆହୁରି ଆଗକୁ ଆଗେଇ ଚାଲିବ। ଯେତେ ପର୍ଯ୍ୟନ୍ତ ଉନ୍ନତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହେଇପାରିବ, ଆମେ ଯେହେତୁ ପ୍ରତିନିଧିତ୍ୱ କରୁଛୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କିଭଳି ଆହୁରି ଉତ୍ତର ଉତ୍ତର ଉନ୍ନତି ହେଇପାରିବ, ଆମେ ତାର ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ଆସିଥିଲୁ ବିଜୁ ଜନତା ଦଳ ତରଫରୁ, ଯେହେତୁ ଆମର ସାଙ୍ଗଠନିକ ବିଷୟରେ କିଛି ଆଲୋଚନା କରିବା ପାଇଁ। ନବୀନ ପଟ୍ଟନାୟକ ଯାହାକୁ ଆମର ପ୍ରାର୍ଥୀ ଦେବେ, ତାକୁ ହିଁ ଆମେ ସମର୍ଥନ କରିବା ପାଇଁ ଆମେ ଏକମତ ରହୁଛୁ।